ଦିନ ଦୁଇପହରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଟେକି ନେଲା। ଦିବ୍ୟାଙ୍ଗ ଯୁବତୀଙ୍କୁ ଜଙ୍ଗଲରେ ନିବସ୍ତ୍ର କଲା। ମନଇଚ୍ଛା ଦିବ୍ୟାଙ୍ଗ ଯୁବତୀଙ୍କୁ ଉପଭୋଗ କଲା ଯୁବକ। ଭୋକ ମେଣ୍ଟିବା ପରେ ଯୁବତୀଙ୍କୁ ଜଙ୍ଗଲରେ ଛାଡ଼ିଦେଲା। ଏ ଦେହଲୋଭୀ ନର ରାକ୍ଷସ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଛି। ଯୁବତୀ ଜଣକ ଅନେକ ଥର ନେହୁରା ହୋଇଥିଲେ, ହେଲେ ଦେହଲୋଭୀ ରାକ୍ଷସ ଯୁବତୀଙ୍କୁ ଜମା ବି ଛାଡ଼ି ନଥିଲେ। ଯୁବତୀଙ୍କୁ ବାରମ୍ବାର ଖାଲି କଷ୍ଟ ଦେଇ ଚାଲୁଥିଲେ। ଏ ହେଉଛି ସେହି ଦୁଷ୍କର୍ମକାରୀ, ଯିଏକି ଯୁବତୀଙ୍କ ଦେହକୁ ଦେଖିଲା ପରେ ନିଜେ ନିଜକୁ ସମ୍ଭାଳି ପାରେ ନାହିଁ। ଏବେ ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଛି ଅଭିଯୁକ୍ତ ଜଣକ। ସୂଚନା ମୁତାବକ, ଦିବ୍ୟାଙ୍ଗ ଯୁବତୀ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲାର। ସେ ବାଲେଶ୍ୱର ଅଞ୍ଚଳକୁ ବୁଲିବାକୁ ଆସିଥିଲେ। ହେଲେ ନରହନ୍ତା ଯୁବକ ଜଣକ ଏ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଏନେଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଯୁବକକୁ ଗିରଫ କରିବା ସହ ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ତେବେ ଦେଖିବାକୁ ବାକି ରହିଲା ଅଭିଯୁକ୍ତକୁ କେଉଁ ଦଣ୍ଡ ମିଳୁଛି। ବାଲେଶ୍ୱରରୁ ତରୁଣ ସାହୁଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।